ସାମ୍ନାକୁ ଆସିଲା ଆଉ ଏକ ବଡ଼ ତଥ୍ୟ ଚୋରି ମାମଲା। ଡାର୍କ ୱେବ୍ ମାଧ୍ୟମରେ ଚୋରି ହୋଇଛି ଆଧାର ତଥ୍ୟ। ଲକ୍ଷ ଲକ୍ଷ ଭାରତୀୟଙ୍କ ଆଧାର ତଥ୍ୟ ଚୋରି। ଦେଶ ପ୍ରଯୁକ୍ତି ବିଦ୍ୟାକୁ ନେଇ ଯେତେ ଆଗଉଛି, ତାଠାରୁ ଆଗରେ ରହୁଛନ୍ତି ସାଇବର ଠକମାନେ। କେବେ ଓଟିପି ମାଧ୍ୟମରେ କାହା ଆକାଉଣ୍ଟରୁ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ତ କେବେ ବିଭିନ୍ନ ସଂସ୍ଥାର ୱେବସାଇଟ୍ ହ୍ୟାକ୍ କରି କୋଟି କୋଟି ଲୋକଙ୍କର ତଥ୍ୟ ଚୋରି କରିନେଉଛନ୍ତି। ଏସବୁ ଭିତରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଏକ ବଡ଼ ଧରଣର ଆଧାର ତଥ୍ୟ ଚୋରି ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଆକଳନ କରାଯାଉଛି କି ଏବେ ଲକ୍ଷ ଲକ୍ଷ ଭାରତୀୟଙ୍କର ଆଧାର ତଥ୍ୟ ବିପଦରେ ପଡ଼ିଛି। ଆମେରିକାର ସାଇବର ସୁରକ୍ଷା ସଂସ୍ଥା ରିସିକ୍ୟୁରିଟି ପକ୍ଷରୁ କିଛି ତଥ୍ୟ ପ୍ରକାଶ ପାଇବା ପରେ ଏହାକୁ ନେଇ ଭାରତରେ ଆଲୋଚନା ଜୋର ଧରିଛି। ରିସିକ୍ୟୁରିଟିର ତଥ୍ୟ ମୁତାବକ ଡାର୍କ ୱେବ୍ରେ ଏବେ ଲକ୍ଷ ଲକ୍ଷ ଭାରତୀୟଙ୍କ ଆଧାର ତଥ୍ୟ ବିକ୍ରି ପାଇଁ ଉପଲବ୍ଧ ରହିଛି। ହ୍ୟାକରମାନେ କିଛି ଭାରତୀୟଙ୍କର ଆଧାର, ପାସପୋର୍ଟ ତଥ୍ୟ ସହିତ ନାମ, ଫୋନ୍ ନମ୍ବର ଏବଂ ଠିକଣା ଆଦି ବିକ୍ରି କରିବାକୁ ଅନଲାଇନରେ ଉପଲବ୍ଧ କରାଇଛନ୍ତି। ସେପଟେ ରିସିକ୍ୟୁରିଟିର ଏଭଳି ସୂଚନା ପରେ ଆଶଙ୍କା କରାଯାଇଛି ଯେ ଆଇସିଏମ୍ଆର୍ ଡାଟାବେସ୍ ହୁଏତ ଚୋରି ହୋଇଥାଇପାରେ। 81.5 କୋଟି ଭାରତୀୟଙ୍କ ବ୍ୟକ୍ତିଗତ ତଥ୍ୟ ଡାର୍କ ୱେବ୍ରେ ବିକ୍ରି ପାଇଁ ଉପଲବ୍ଧ ରହିଥିଲା। ତେବେ ଏହି ଖବର ଆସିବା ପରେ କମ୍ପାନୀଗୁଡ଼ିକ ଦୃଢ଼ ସୁରକ୍ଷା ରଣନୀତି ସୁନିଶ୍ଚିତ କରିବା ଆବଶ୍ୟକ ବୋଲି ନେତ୍ରିକା କନସଲ୍ଟିଂର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୌଶିକ ପ୍ରକାଶ କରିଛନ୍ତି। ରିସିକ୍ୟୁରିଟିର ୱେବସାଇଟ୍ରେ ଯେଉଁ ସୂଚନା ରହିଛି ତାହା ମୁତାବକ ଜଣେ ବ୍ୟକ୍ତି ଡାଟାବେସ୍ ଫୋରମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ 81.5 କୋଟି ଭାରତୀୟଙ୍କ ତଥ୍ୟର ଆକ୍ସେସ୍ ଦେବା ପାଇଁ ସେ କହିଛନ୍ତି। ଏହି ତଥ୍ୟଗୁଡ଼ିକ ମଧ୍ୟରେ ଭାରତୀୟ ନାଗରିକଙ୍କ ଆଧାର ଓ ପାସପୋର୍ଟ ତଥ୍ୟ ରହିଥିବା କୁହାଯାଉଛି। ଏନେଇ ଡାର୍କ ୱେବ୍ ସହ ସିକ୍ୟୁରିଟି ସମ୍ପର୍କ କରିଥିଲା। ଏଥିରେ ହ୍ୟାକର କହିଛନ୍ତି କି 80,000 ଆମେରିକୀୟ ଡଲାରରେ ସମସ୍ତ ତଥ୍ୟ ବିକ୍ରି କରିଦେବାକୁ ସେ ଆଗ୍ରହୀ ଅଛନ୍ତି। Bureau report, rising Odisha.